ଗୋଟିଏ ଗାଁରେ ଭାଇ ଭଉଣୀ ଦୁଇଟି ରହୁଥାନ୍ତି। ଦୁହିଁଙ୍କର ନାଁ ଟୁଆଁ ଟୁଇଁ। ଦିନେ ଭାଇ ଭଉଣୀ ଦୁଇଟି ମନ କଲେ ଚକୁଳି ପିଠା ଖାଇବେ। ଏହାପରେ ଭାଇ ଭଉଣୀ ଦୁଇଟି ଚକୁଳି ପିଠା ପାଇଁ ବିରି ଚାଉଳ ଗାଁ ଭିତରୁ ସଂଗ୍ରହ କରିବାରେ ଲାଗି ପଡ଼ିଲେ। ଘରେ ଆସି ଦୁହେଁ ଦେଖିଲା ବେଳକୁ ଘରେ କିଛି ବି ଜାଳ ନାହିଁ। ଚୁଲି ଜଳିବ କିପରି? ପିଠା ହେବ କିପରି? ଏହାପରେ ଟୁଇଁ କହିଲା, ଟୁଆଁ, ତୁ ଯା, ଜଙ୍ଗଲରୁ ବିଡ଼ାଏ ଶୁଖିଲା କାଠ ନେଇ ଆସିବୁ। ମୁଁ ପିଠା ପାଇଁ ଆଣ ପ୍ରସ୍ତୁତି କରୁଛି। ଏଥର ଟୁଆଁ ଶୁଖିଲା କାଠ ବିଡ଼ାଏ ପାଇଁ ଜଙ୍ଗଲ ଭିତରକୁ ଚାଲିଲା। ଘଞ୍ଚ ଜଙ୍ଗଲରୁ ଶୁଖିଲା କାଠ ବିଡ଼ାଏ ଧରି ଟୁଆଁ ଘରକୁ ଫେରିଲା ବେଳକୁ କୁଆଡ଼େ ଥିଲା ବାଘ ମାମୁଁ ଗର୍ଜନ କରି ଆସି ଟୁଆଁ ଆଗରେ ଠିଆ ହୋଇଗଲା। ବାଘ ମାମୁଁକୁ ଦେଖି ଟୁଆଁ ଏକେବାର ଡରି ଛାନିଆ। ଗର୍ଜନଟାଏ କରି ବାଘ ମାମୁଁ ଟୁଆଁକୁ ପଚାରିଲା, କିଏ ରେ ତୁ? ମୋ ଜଙ୍ଗଲରୁ ଆସି ମୋ ବିନା ଅନୁମତିରେ କାଠ ନେବାକୁ ସାହସ କଲୁ କିପରି? ବାଘ ମାମୁଁ କଥାରେ ଡରି ଡରି ଟୁଆଁ କହିଲା, ମୁଁ ଟୁଆଁ, ଏଇ ଜଙ୍ଗଲ ପାଦ ଦେଶରେ ଆମ ଘର। ମୁଁ ଜାଳ ନେଇଗଲେ ଟୁଇଁ ନାନୀ ମୋ ପାଇଁ ଚକୁଳି ପିଠା କରିବ। ଚକୁଳି ପିଠା କଥା ଶୁଣି ବାଘ ମାମୁଁ ଟିକିଏ ନରମି ଗଲା। ଏଥର ସେ ଟୁଆଁ ଉଦ୍ଦେଶ୍ୟରେ କହିଲା, ଚକୁଳି ପିଠା ଭାରି ସୁଆଦ ହୋଇଥିବ ତ ସେ ପିଠା। ଠିକ ଅଛି, ମୁଁ ସଞ୍ଜବେଳେ ତୁମ ଘରକୁ ଯିବି, ମୋତେ ପିଠା ଦେବ। ବାଘ ମାମୁଁ କଥାରେ ହଁ ଭରି ଟୁଆଁ ଜାଳ ବିଡ଼ାକ ଧରି ଘରକୁ ଫେରିଲା। ଘରେ ପହଞ୍ଚିଲା ପରେ ଭାଇ ଭଉଣୀ ଦୁଇଟି ଚକୁଳି ପିଠା କରି ଖାଇବାରେ ଲାଗିଲେ। ଟୁଆଁ ପିଠା କରୁଥାଏ, ଟୁଇଁ ଖାଉଥାଏ। ଟୁଇଁ ପିଠା କରୁଥାଏ, ଟୁଆଁ ଖାଉଥାଏ। ଏମିତି ପିଠା ଖିଆ ଭିତରେ ସବୁତିକ ପିଠା ସରିଗଲା। ଏଥର ଟୁଆଁର ବାଘ ମାମୁଁ କଥା ମନେ ପଡ଼ିଗଲା। ହେଲେ ସେ କରିବେ କ'ଣ? ଆଉ ତ ପିଠା ପାଇଁ ଟିକିଏ ବି ଆଣ ନାହିଁ। ଟୁଆଁ କଥା ଶୁଣି ଟୁଇଁ କହିଲା, ତୁ ଜମା ବି ବ୍ୟସ୍ତ ହୋନା, ମୁଁ ବାଘ ମାମୁଁ ପାଇଁ ପିଠା ତିଆରି କରି ରଖୁଛି। ଏହାପରେ ଟୁଇଁ ବାଲି, ଗୋଡ଼ି, ମାଟି, କାଚ, ଗୋବର, କାଦୁଅ ସବୁ ସଂଗ୍ରହ କରି ବଡ଼ ବଡ଼ ପିଠା ଦିଟା କରି ବାଘ ମାମୁଁ ପାଇଁ ରଖିଲା। ଏହାପରେ ଘର ବାହାର ଦାଣ୍ଡ ପିଣ୍ଡାରେ ପିଠା ଦିଟା ସହିତ ଗୋଟିଏ ବଡ଼ ହଣ୍ଡାରେ ହଣ୍ଡାଏ କଞ୍ଚା ଲଙ୍କା ପାଣି କରି ବାଘ ମାମୁଁ ପାଇଁ ରଖି ଟୁଆଁ ଟୁଇଁ ଘର ଭିତରେ ଛୁପି ବସିଲେ। ଠିକ ସଞ୍ଜ ନଇଁଗଲା ପରେ ବାଘ ମାମୁଁ ଆସି ପହଞ୍ଚିଗଲା। ତା ପାଇଁ ପିଠା ଥୁଆ ହୋଇଥିବା ଦେଖି ସେ ବହୁତ ଖୁସି ହୋଇଗଲା। ଆଗ ପଛ କିଛି ବି ନ ବିଚାରି ଯେମିତି ପିଠାରୁ ପୁଳାଏ କାମୁଡ଼ି ଦେଇଛି, ଗୋଡ଼ିରେ ତା ଦାନ୍ତ ଦିଟା ରଡ କରି ଭାଙ୍ଗିଗଲା। ଏହାପରେ ଜୀବନ ବିକଳରେ ବାଘ ମାମୁଁ ଯେମିତି ପାଣି ପିଇବା ପାଇଁ ହଣ୍ଡାରେ ମୁହଁ ପୁରାଇ ଦେଇଛି, ରାଗରେ ତା ପାଟି ଜଳିବାକୁ ଲାଗିଲା। ଇଲୋ ବୋଉଲୋ ମାଲୋ ମରିଗଲି କହି ଜୀବନ ବିକଳରେ ଲାଙ୍ଗୁଡ଼ ଜାକି ବାଘ ମାମୁଁ ଏକା ମୁହାଁ ହୋଇ ଜଙ୍ଗଲ ଉଦ୍ଦେଶ୍ୟରେ ଦୌଡ଼ିବାରେ ଲାଗିଲା। ବୁଦ୍ଧି ବଳରେ ଶେଷରେ ଟୁଆଁ ଟୁଇଁ ବାଘ ମାମୁଁ କବଳରୁ ରକ୍ଷା ପାଇପାରିଲେ।